Good morning, welcome back to my new vlog. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ବନେଇବି ପିଠା, କାରଣ ଆଜି ହେଉଛି ଲାଷ୍ଟ ସଣ୍ଡେ। ସବୁ ମାସ ଲାଷ୍ଟ ସଣ୍ଡେ ଆମର ମାର୍କେଟ ବନ୍ଦ ରହେ। ସେଥିପାଇଁ ମୁଁ ଆଜି ପିଠା ବନେଇବି, କାରଣ ତା ବାବୁନ ବାପା ଆଜି ଦୋକାନ ଯାଇନାହାନ୍ତି। ମୁଁ ପିଠା ପ୍ରସ୍ତୁତ କରିବି। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ପିଠା ବନାଉଛି। ପିଠା ବନେଇବା ପାଇଁ ମୁଁ କାଲି ସବୁ ଚୁନା, ଚାଉଳ, ବିରି ଗ୍ରାଇଣ୍ଡର କରିକି ରଖିଛି। ଏଠି ମୁଁ ନଡ଼ିଆ କିଛି ଖୋଲିକି ରଖିଛି ଆଉ କାଜୁ ରଖିଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପିଠା। ଆଜି କଡ଼େଇରେ କରିବି। ମୁଁ ସବୁବେଳେ କୁକର୍ରେ କରେ, କିନ୍ତୁ ଆଜି ଭାବିଲି ମୁଁ କଡ଼େଇରେ କରିବି। ଏଠି ଦେଖନ୍ତୁ, ସବୁ ମାନେ ଗୋଳେଇକି ଚୁନା ଅଛି। ଏଠି ନଡ଼ିଆ ରଖିଛି। ଏଠି କିଛି କାଜୁ ମୁଁ ବାହାର କରିକି ମାନେ ତାକୁ ଫାଳ ଫାଳ କରିକି ରଖିଛି। ମୁଁ ଏଠି ଟିକେ ଘିଅ ଦେବି। ଟିକେ ପିଠାଟା ଆମେ ଓଲଟେଇଲେ ଭଲସେ ଓଲଟିବ। ଅଳ୍ପ ମୁଁ ଘିଅ ଦେଇଛି, ଜଷ୍ଟ ତାର ଟିକେ ସ୍ମେଲଟା ଭଲ ରହିବା ପାଇଁ। ବର୍ତ୍ତମାନ ଢାଳୁଛି। ଏମିତି ଏମିତି ନଡ଼ିଆଟା ଦେଲେ ଟିକେ ଭଲ ଦେଖାହେବ ଆଉ।
ଆଉ ଗୋଟେ ବେଶୀ ପକାନ୍ତୁ।
ବର୍ତ୍ତମାନ କାଜୁ, ନଡ଼ିଆ ପୁରା ସବୁ ଦେଇଦେଲି। ବର୍ତ୍ତମାନ ଏଇଟା ଟିକେ ଗୁଜୁରାତି ତା ଉପରେ ଦେଇଦେବି। କ'ଣ କହୁଛି? କ'ଣ କହୁଛି?
ମୁଁ କହିଦେଲି, ମୁଁ ବର୍ଦାରେ ଅଛି, ମୁଁ ଯାଇପାରିବିନି ଦୋକାନ। ସେ କହୁଛି ମିଛ କାହିଁ କହୁଛ?
ଆଉ ତମେ ମିଛ କହୁଛ ବାବା। ଆକ୍ଚୁଆଲି ବାପାଙ୍କର ଜଣେ କଷ୍ଟମର ଫୋନ୍ କଲେ ନା, ଆଜି ଲାଷ୍ଟ ସଣ୍ଡେ ଦୋକାନ ଖୋଲା ହେବନି, ସେଥିପାଇଁ ବାପା କହିଲେ ମୁଁ ନାହିଁ। ସବୁ ଲାଷ୍ଟ ସଣ୍ଡେ ଆମେ ପାଖରେ କେଉଁଠି ଟିକେ ବୁଲିବାକୁ ଯାଉ, ହେଲେ ଏଇ ସଣ୍ଡେରେ ଆମକୁ କୁଆଡ଼େ ନେଲେନି, କାରଣ ବର୍ଷା ପାଗ ଅଛି। ସେଥିପାଇଁ ଭାବିଲୁ ଘରେ ଟିକେ ସ୍ପେଶାଲ୍ କ'ଣ ଟିକେ ବନେଇକି ଖାଇବା। ତୋର କେଟ କେକ୍ ଛୁରୀ ଦା ମୋର ନରମ ହେଇଛି ପୁରା। ଏଇଟା ତମର ଛୋଟ ନାହିଁ।
ଜଲ୍ଦି ଜଲ୍ଦି ଖାଇଦିଅ, କ୍ଷୀର ଦେଇଯିବ। ଜଲ୍ଦି ଜଲ୍ଦି ଖାଅ ନା ମୁଁ ପଳେଇବି।
ବାବୁନୁ, ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି। ଖାଉନୁ।
ହାଇ, ହ୍ୟାଲୋ, ମୋ ନାଁ ହେଉଛି ସାଇରୁଦ୍ରା। ମୋ ବାପା ତିନିଟା ଖାଇଲେ, ମୋ ମା ତିନିଟା ଖାଇଲେ, ମୁଁ ଗୋଟେ ଖାଇବି।
କହିଦେ ମୁଁ ଫାଙ୍ଗୁଳା।
ଖାଇବିନି।
ମୋର ଦାନ୍ତ ନାହିଁ, ମତେ ସବୁ ଫାଙ୍ଗୁଳା ଚିଡ଼ଉଛନ୍ତି।
ବସରେ ଗଲା ହେଉଛି ସ୍କୁଲ, ବଚପନ ସ୍କୁଲ ଗଳିଯାକ।
ଆଉ ଯୋଉ ଦାନ୍ତ ନାହିଁ, ସ୍କୁଲରେ କିଛି କହୁଛନ୍ତି ନା?
ଦାନ୍ତ ନାହିଁ କହୁନୁ।
ଦାନ୍ତ ନାହିଁ, ଉପର ଦାନ୍ତ ଦୁଇଟା ନାହିଁ।
କୁଆଡ଼େ ଗଲା ଦାନ୍ତ?
ଭାଙ୍ଗି ଯାଇଛି।
This is my favorite.
Wow, मैं भी खाऊं वो मेरे लिए।
नहीं खा सकता।
नहीं, ये नहीं दूंगी।
क्यों नहीं देगा मुझे?
नहीं, ये तो कितना है। ମୋ ମାର ମୋର ଲେଗ ପିସ୍ ଖାଉଛୁ। ଚିକେନ ଆସିଛି, ଆମ ଚିକେନ ପକୋଡ଼ା ଆସିଛି, ଆମେ ଖାଉଛୁ। ଏଇଟା ମୋ ମା ନାଗି, ମୁଁ ଏଇଟା ଖାଏନି।
ଖାଅ ଖାଅ।
ସୋରିଷ ବାପା ଗୋଟେ ଜରିରେ ଆଣିଥିଲେ।
ଭଲ ହୁଁ।
ମସ୍ତ। ସଣ୍ଡେଟା ପୁରା ସ୍ପେଶାଲ ହେଇଗଲା।
ମତେ ଟିକେ ଦିଅ।
ହଁ।
ମତେ ଟିକେ ଦେଖାଅ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଅଛି, ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖା ହବ ଆଉ ଏକ ବ୍ଲଗ୍ରେ। ଟାଟା, bye bye.